ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ବହୁତ ସାରା ଭାଇଙ୍କର କମେଣ୍ଟ ଥିଲା କି ଭାଇ, ସିମ୍ପଲି ସାରଥ ଭାଇଙ୍କର ଚ୍ୟାନେଲ ଉପରେ ଟିକେ ଡିଟେଲ୍ସ ଆଲୋଚନା କରନ୍ତୁ। ତ ଆପଣଙ୍କର କମେଣ୍ଟ ହିସାବରେ ମୁଁ ଆଜି ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରିଥିଲି। ଆପଣ ଜାଣିଛନ୍ତି, ସିମ୍ପଲି ସାରଥ ଯିଏକି ଭାଇ ତାଙ୍କର ଟିମ୍ ମେମ୍ବର ମାନଙ୍କୁ ନେଇକି ହରର ଭିଡ଼ିଓ ସେମାନେ କ୍ରିଏଟ୍ କରନ୍ତି। ଆପଣ ଜାଣିଛନ୍ତି, ଏମିତି ଜାଗା ଯୋଉଠିକି ମଣିଷମାନେ ଯିବା ପାଇଁ ମଧ୍ୟ ଭୟ କରନ୍ତି, ସେ ଜାଗାକୁ ସେ ଯାଇକି ଭିଡ଼ିଓ ସୁଟ୍ କରନ୍ତି ଏବଂ ଲାଇଫକୁ ଏତେ ରିସ୍କ ନେଇକି ସେ କାମ କରୁଛନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ଅଧିକ ଭଲ ପାଇବା ଦେଇଛନ୍ତି, ତାଙ୍କ ସହିତ ଅଧିକ ଲୋକମାନେ ଯୋଡ଼ି ହେଇକି ରହିଛନ୍ତି। ପାଖାପାଖି 3 ମିଲିୟନ, ମାନେ ଆଉ କିଛି ଦିନ ଭିତରେ ଭାଇଙ୍କର 3 ମିଲିୟନ ସବସ୍କ୍ରାଇବର ହେଇଯିବ। ଭାଇଙ୍କୁ ଏତେ ସାରା ଲୋକ ଭଲ ପାଇବା ଦଉଛନ୍ତି ଯେ ଭାଇ ଯେତେବେଳେ ମାନେ ରେଗୁଲାରଲି ଯୋଉ ଭିଡ଼ିଓ ଛାଡୁଛନ୍ତି, ଭାଇଙ୍କ ଚ୍ୟାନେଲରେ ବଢିଆ ବଢିଆ ଭ୍ୟୁଜ ଆସୁଛି। ରେଗୁଲାରଲି ଭାଇଙ୍କ ଚ୍ୟାନେଲରେ ବଢିଆ ବଢିଆ ଭ୍ୟୁଜ ଆସୁଛି। ଆଉ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ପ୍ରାୟ ଅଧିକାଂଶ ଲୋକ ଭାଇଙ୍କର ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି। ଆପଣ ଜାଣିଛନ୍ତି, ଯେମିତିକି ଆମର ଓଡ଼ିଶାରେ ରାଜକୁମାର ଭାଇଙ୍କର ଯୋଉ ବ୍ଲଗ ରହିଛି, ଯେମିତି ଭାଇ ଆମର ମଶାଣିକୁ ଯାଉଛନ୍ତି, କେମିତି ତାର ଦୃଶ୍ୟ ରହିଛି, କେମିତି କ'ଣ ଯୋଉ ଭୂତ ଭିଡ଼ିଓ ବନଉଛନ୍ତି, ଆପଣ ଜାଣିଛନ୍ତି। ତ ସେଇ ଟାଇପର ସିମ୍ପଲି ସାରଥ ରାଜକୁମାର ଭାଇଙ୍କର ଯେମିତିକି ଲୋକମାନେ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। କାହିଁକି ନା ଦେଖନ୍ତୁ, ଏସବୁ ଜିନିଷ କ'ଣ ଗୋଟେ ଲାଇଫ ରିସ୍କ ନେଇକି କରିବା ପାଇଁ ପଡେ। କେତେବେଳେ କୋଉ ଜାଗାରେ କ'ଣ ଘଟିପାରେ ସେ କଥା କହିହେବନି। କେତେବେଳେ ଗାଡି ଆକ୍ସିଡେଣ୍ଟ ହେଇଯାଇପାରେ, କେତେବେଳେ ମଣିଷ ଦୁର୍ଘଟଣାର ଶିକାର ହେଇଯାଇପାରେ, ବୁଝିପାରୁଛନ୍ତି ତ? ଏଇସବୁ ଜିନିଷ ବହୁତ ରିସ୍କଫୁଲି କରିବା ପାଇଁ ପଡେ। ସେଥିପାଇଁ ଲୋକମାନଙ୍କୁ ଲାଗେ କି ଏ ଟାଇମକୁ ଏ ଜାଗାରେ ଯିବାଟା, ମାନେ ଏଇ ଟାଇମରେ ଏଇ ଜାଗାକୁ ଯିବାଟା କେବେ ପସିବୁଲ ନୁହେଁ, ଯୋଉଟାକି ସେମାନେ ଯାଇକି କରିକି ଲୋକମାନଙ୍କୁ ଦେଖାନ୍ତି ଏବଂ ଲୋକମାନେ ମଧ୍ୟ ସେମାନଙ୍କ ସହିତ ସେତିକି ଯୋଡ଼ି ହେଇକି ରହିଥାନ୍ତି। ତ ସିମ୍ପଲି ସାରଥ ଭାଇଙ୍କର ବର୍ତ୍ତମାନ 2 ମିଲିୟନ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ଏବଂ ଭାଇଙ୍କ ଚ୍ୟାନେଲରେ ବଢ଼ିଆ ବଢ଼ିଆ ଭ୍ୟୁଜ୍ ଆସୁଛି। ମୁଁ କହିଛି ଆପଣମାନଙ୍କୁ, ଆପଣ ଯେତେବେଳେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କର ଯିଏକି ରିଲେଟିଭ୍ସ ଅଛନ୍ତି, ସେମାନଙ୍କୁ ନେଇକି ଆପଣମାନେ ଭିଡ଼ିଓ କ୍ରିଏଟ୍ କରନ୍ତୁ। ଦେଖିବେ ଆପଣଙ୍କ ଭିଡ଼ିଓ ଗ୍ରୋ କରିବ। କାହିଁକି ନା ଆପଣଙ୍କ ଭିତରେ ଏମିତି ନିଶ୍ଚୟ କିଏ ନା କିଏ ଜଣେ ଥିବ, ଯାହାଙ୍କୁ ଦେଖିଲେ ଲୋକମାନେ ତାଙ୍କୁ ୟୁନିକ୍ ଲାଗିବ, ଲୋକମାନେ ତା ସହିତ ଯୋଡ଼ି ହେଇକି ରହିବେ। ଠିକ ଅଛି? ତ ସେଇ ଟାଇପର ଆପଣମାନେ ଭିଡ଼ିଓ କ୍ରିଏଟ୍ କରନ୍ତୁ। ଯେକୌଣସି ଭିଡ଼ିଓ ହଉ ଭାଇ, ଟିମ୍ ମେମ୍ବର ଗୋଟେ ବନାନ୍ତୁ ଏବଂ ଟିମ୍ ସହିତ ଭିଡ଼ିଓ ବନାନ୍ତୁ। ଦେଖିବେ ଆପଣଙ୍କର ଟିମ୍ ଦିନେ ନିହାତି ଗୋଟେ ଅଲଗା ଜାଗାରେ ଯାଇକି ପହଞ୍ଚିବ। ଆପଣ ଜାଣିଛନ୍ତି, ଏକତା ହିଁ ବଳ। ଯୋଉଠି ୟୁନିଟ୍ ଅଛି, ସେଇଠି ନିଶ୍ଚୟ ଲାଇଫରେ ଆଗକୁ ବଢିବାର ଶକ୍ତି ଅଛି। ଠିକ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ମୋ ଭାଇଙ୍କ ଚ୍ୟାନେଲ ଉପରକୁ ଯାଇକି ପୁରା ଡିଟେଲ୍ସ ଦେଖେଇ ଦଉଛି, କେତେ କ'ଣ ଲାଷ୍ଟ 30 ଡେଜରେ ଭ୍ୟୁଜ୍ ଅଛି, କେତେ କ'ଣ ସବସ୍କ୍ରାଇବର ବଢିଛି ଏବଂ ଭାଇଙ୍କ ଚ୍ୟାନେଲରୁ କେତେ ଟଙ୍କା କ'ଣ ଅର୍ଣ୍ଣିଂ ହଉଛି, ସେଟା ପୁଣି ନିଜ ହିସାବରେ କାମ କରି, ନିଜ ଟାଇମ ହିସାବରେ କାମ କରି କେତେ କ'ଣ ଅର୍ଣ୍ଣିଂ ହଉଛି, ଚାଲନ୍ତୁ ଦେଖିବା। ତ ଭାଇମାନେ, ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ସିମ୍ପଲି ଶରତ ଭାଇଙ୍କ ଚ୍ୟାନେଲ ଉପରେ ଅଛି। ଆପଣମାନେ ଦେଖିପାରୁଛନ୍ତି, ଭାଇ ତାଙ୍କ ଚ୍ୟାନେଲରେ 3 ସପ୍ତାହ ପୂର୍ବରୁ ଗୋଟେ ଭିଡିଓ ଛାଡିଥିଲେ, 2,86,000। 4 ସପ୍ତାହ ପୂର୍ବରୁ 5,78,000। ଗୋଟେ ମାସ ପୂର୍ବରୁ 6,10,000। ମାନେ ଆପଣ ଦେଖନ୍ତୁ, ଗୋଟିଏ ମାସରେ ମାତ୍ର ଦିଟା ଭିଡିଓ ଭାଇ ତାଙ୍କ ଚ୍ୟାନେଲରେ ଛାଡିଛନ୍ତି। ଏଇଟା ହଉଛି ଭାଇଙ୍କର ମେନ୍ ଚ୍ୟାନେଲ। ଆଉ ଗୋଟେ ଭାଇଙ୍କର ଅଛି ବ୍ଲଗ ଚ୍ୟାନେଲ। ଠିକ ଅଛି? ତ ଏଇ ଚ୍ୟାନେଲରେ ଆପଣ ଦେଖିପାରୁଛନ୍ତି, ଏଇ ହିସାବରେ ତାଙ୍କର ଭ୍ୟୁଜ ଆସୁଛି। ଆଉ ଭାଇଙ୍କର କେବଳ ଫୋକସ ହଉଛି ଲଙ୍ଗ ଭିଡିଓ। ଆପଣ ଦେଖିପାରୁଛନ୍ତି, ଭାଇଙ୍କର କେବଳ ଫୋକସ ହଉଛି ଲଙ୍ଗ ଭିଡିଓ। ପପୁଲାର ଭିଡିଓକୁ ଯଦି ଆମେ ଯିବା ଦେଖିବା, ଆପଣ ଦେଖିପାରୁଛନ୍ତି ଗୋଟେ ଭିଡିଓ ଯାଇଛି 3.7 ମିଲିୟନ ଭ୍ୟୁଜ। ଠିକ ଅଛି? ଆପଣ ଦେଖିପାରୁଛନ୍ତି, ମାନେ ଲୋକ ସବୁବେଳେ ଭାଇଙ୍କ ଭିଡିଓ ଦେଖୁଛନ୍ତି। ତାହେଲେ ବର୍ତ୍ତମାନ ଭାଇଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ଏଇଠି କପି କରିଦେଲି। ତ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ବର୍ତ୍ତମାନ ଭାଇଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ଏଇଠି ପେଷ୍ଟ କରିଦେଲି। ଭାଇ ଆମର ଚ୍ୟାନେଲ ଖୋଲିଥିଲେ 2018ରେ, ବର୍ତ୍ତମାନ ପର୍ଯ୍ୟନ୍ତ 474 ଭିଡିଓ ଛାଡ଼ିଛନ୍ତି ଏବଂ ଭାଇଙ୍କ ଚ୍ୟାନେଲରେ 2.4 ମିଲିୟନ ସବସ୍କ୍ରାଇବର ଅଛନ୍ତି। ଲାଇଫ ଟାଇମ୍ ଭ୍ୟୁ ଯଦି ଆପଣ ଦେଖିବେ, 355, 355 ମିଲିୟନ ଭ୍ୟୁଜ ଆସିଛି ଲାଇଫ ଟାଇମ୍। ତ ଆମେ ଲାଷ୍ଟ 30 ଡେଜ୍ ର ଭ୍ୟୁଜ ଦେଖି ନବା। ଆପଣ ଦେଖିପାରୁଛନ୍ତି, କ୍ରିଏଟର ଷ୍ଟାଟିଷ୍ଟିକ ପୁରା ଡିଟେଲ୍ସ ଆସିଗଲା। ସବସ୍କ୍ରାଇବର ବଢିଛନ୍ତି। ଲାଷ୍ଟ 30 ଡେଜ୍ ରେ କେତେ ସବସ୍କ୍ରାଇବର ବଢିଛନ୍ତି ନା 20,000 ସବସ୍କ୍ରାଇବର ବଢିଛନ୍ତି। ଏବଂ ଭ୍ୟୁଜ କେତେ ଅଛି ଲାଷ୍ଟ 30 ଡେଜ୍ ରେ ନା 3.9 ମିଲିୟନ ଭ୍ୟୁଜ। ଆପଣ କ୍ଲିୟରଲି ଦେଖିପାରୁଛନ୍ତି, ଭାଇଙ୍କର ଯୋଉ ଚ୍ୟାନେଲ ବା ଭାଇଙ୍କର ଯୋଉ କାଟାଗୋରୀ, ଏଇ କାଟାଗୋରୀରେ 1 ମିଲିୟନ ଭ୍ୟୁରେ କେତେ ଡଲାର ଅର୍ନିଂ ହୁଏ ନା $280 ହୁଏ। ତ ହେଲେ ଭାଇଙ୍କର କେତେ ମିଲିୟନ ଭ୍ୟୁଜ ଅଛି ନା 3.9 ମିଲିୟନ। ତାହେଲେ ଆମେ ଏଇଠି ଦେଖିନବା, ମୁଁ ଆପଣଙ୍କ ସାମ୍ନାରେ ଦେଖଉଛି, 3.9 ଇଣ୍ଟୁ 280, ତାହେଲେ କେତେ ହଉଛି ନା $1092। $1092 ମାନେ ଆପଣ ଦେଖନ୍ତୁ, ଭିଡିଓ ମାସରେ ଦିଟା ଭିଡିଓ ମାତ୍ର ଛାଡିକି ଭାଇଙ୍କର $1092। ଠିକ ଅଛି? ତାହେଲେ ବର୍ତ୍ତମାନ ଆମେ ଦେଖିନବା ଇଣ୍ଡିଆନ କରେନ୍ସିରେ କେତେ ଟଙ୍କା ହଉଛି।
ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ 1 USD ର ପ୍ରାଇସ୍ ଅଛି 95 ଟଙ୍କା 70 ପଇସା। ତ ଭାଇଙ୍କର କେତେ USD ମୁଁ କହିଲି ଆପଣଙ୍କୁ? 1092। ମାନେ ପାଖାପାଖି ଆପଣ ଦେଖିପାରୁଛନ୍ତି, ଯାହାର ମୂଲ୍ୟ ହଉଛି 1,04,504। ମାନେ ଏଇଟା କେବଳ ୟୁଟ୍ୟୁବ ଆଡସେନ୍ସ, କେବଳ ଆଡସେନ୍ସ ଅର୍ନିଂ। ଆପଣ ଦେଖିପାରୁଛନ୍ତି କୋଉ ଟାଇପର, ମାନେ ୟୁଟ୍ୟୁବ ହଉଛି ଗୋଟେ ଏମିତି ପ୍ଲାଟଫର୍ମ, ଯଦି ଆପଣ ଥରେ ନିଜର ନେମ୍ ଆଉ ଫେମ୍ ବନେଇ ଦଉଛନ୍ତି, ଆପଣ ମାସ ସାରା ମେହନତ କରିବା ଦରକାର ନାହିଁ। ଆପଣ ମାସରେ ଚାରି ପାଞ୍ଚଟା ଭିଡ଼ିଓ ଛାଡ଼ିକି ମଧ୍ୟ ଆପଣ ଆପଣଙ୍କ ଭ୍ୟୁଜ ମାନଙ୍କୁ, ଆପଣଙ୍କ ପାଖରେ ଭ୍ୟୁଅର ମାନଙ୍କୁ ରଖିପାରିବେ। ଠିକ ଅଛି, ତ ଆପଣ ମଧ୍ୟ ଏଇ ଟାଇପର କଣ୍ଟେଣ୍ଟ କ୍ରିଏଟ କରିକି ଆଗକୁ ବଢି ପାରିବେ। ତ ନେକ୍ସଟ ଆମେ କେଉଁ ଭାଇଙ୍କ ଅର୍ନିଂ ଉପରେ ଆଲୋଚନା କରିବା, ମତେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।